ନିଖୋଜ ବ୍ୟକ୍ତିଙ୍କର ଶବ ପୋଖରୀରୁ ଉଦ୍ଧାର କଲେ ଅଗ୍ନିଶମ ଅଧିକାରୀ। ପଡ଼ିଆ ବ୍ଲକ ଅନ୍ତର୍ଗତ ଭଣ୍ଡୁରକୋଣ୍ଡା ଗ୍ରାମ ନିକଟସ୍ଥ ପୋଖରୀରେ ଜଣେ ବ୍ୟକ୍ତି ନିଖୋଜ ଥିବା ଖବର ପାଇ ଅଗ୍ନିଶମ ଅଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର ସିଂ ତାଙ୍କ ଟିମ୍ ସହ ପହଞ୍ଚି ପୋଖରୀରେ ଖୋଜାଖୋଜି କରିଥିଲେ।
ଦମକଳ କେନ୍ଦ୍ରର ମାଲକାନଗିରି ଆଜି ଗୋଟେ ବିରାଟ ଅପରେସନ୍ ଚାଲିଥିଲା, ମାନେ ଦିନ ଯାକ ସନ୍ଧ୍ୟା ହେଇ ଆସିଲା ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଲୋକର ଠାବ ହେଇପାରିନି। ଇଏ ଗୋଟେ ବିରାଟ ପୋଖରୀ, ଗୋଟେ MI ପୋଖରୀ ବୋଲି କୁହାଯାଉଛି ମଣ୍ଟୁକୁଣ୍ଡା ଗ୍ରାମ ପଞ୍ଚାୟତର। ଆଉ ସେ ଲୋକର ଠାବ କରାଯାଇପାରିନାହିଁ। ଆମର ଉଦ୍ଧାରକାରୀ ଦଳ ଯେତିକି ଅଛନ୍ତି, ଟିମ୍ ବାଇ ସମସ୍ତେ ଖୋଜାଖୋଜିରେ ବ୍ୟସ୍ତ ଅଛନ୍ତି। ଆଉ ଏଥିରେ ଆମ ଗାଁ ଲୋକ ବି ସହଯୋଗ କରିଛନ୍ତି। ଦେଖାଯାଉ, ଯଦି ମିଳିଲା ତ ଭଲ କଥା। ବର୍ତ୍ତମାନ ସୁଦ୍ଧା ଅପରେସନ୍ ଚାଲିଛି, ଚେଷ୍ଟା ଚାଲିଛି ଯେମିତି ମିଳିଯିବ ବହୁତ ଜଲ୍ଦି।
ହେଲେ ନିଖୋଜ ବ୍ୟକ୍ତିଙ୍କ ଠାବ କରିପାରିନଥିଲେ। ଆଜି ସକାଳେ ସେ ବ୍ୟକ୍ତିଙ୍କ ଶବ ପୋଖରୀରୁ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ଭଣ୍ଡୁରକୋଣ୍ଡା ଗ୍ରାମର ଭୀମା ମାଡ଼ି ବୋଲି ଜଣାପଡ଼ିଛି। କାଲିମେଳା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।